ମାଣ୍ଡିଆ ପାଇଁ ପ୍ରସିଦ୍ଧି ଲାଭ କରିଛି କୋରାପୁଟ ଜିଲ୍ଲା। ଚାଷୀଙ୍କୁ ବଳ ଯୋଗାଇଥିଲା ପୂର୍ବ ସରକାରଙ୍କ ପ୍ରୋତ୍ସାହନ। ମାଣ୍ଡିଆ ଚାଷ ପାଇଁ ଉତ୍ସାହିତ କରୁଥିଲା ମିଲେଟ ମିଶନ। ଗତ 3 ବର୍ଷର ମାଣ୍ଡିଆ ଚାଷର ସଫଳତାକୁ ନେଇ ଏବେ ରାଜ୍ୟସ୍ତରରେ କୋରାପୁଟ ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଛି। ନବୀନ ସରକାରଙ୍କ ଉଦ୍ୟମ ଏବେ ଫଳପ୍ରଦ ହୋଇଥିବା ବେଳେ ଶ୍ରେୟ ନେଉଛି ବିଜେପି ସରକାର। ହେଲେ ସେହି ମିଲେଟ ମିଶନର ନାଁ ପରିବର୍ତ୍ତନ କରାଯାଇ ଶ୍ରୀଅନ୍ନ ଯୋଜନା କରାଯାଇଛି, ଯାହାକୁ ନେଇ ମାଣ୍ଡିଆ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ପୂର୍ବରୁ ଏକର ପିଛା 2 କ୍ୱିଣ୍ଟାଲ ମାଣ୍ଡିଆ ଉତ୍ପାଦନ ହେଉଥିବା ବେଳେ ମିଲେଟ ମିଶନ ଆସିବା ପରେ ଏକର ପିଛା 7ରୁ 8 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଫସଲ ଆଦାୟ ହୋଇପାରିଛି। ଗତ 2022-23ରେ କୋରାପୁଟ ଜିଲ୍ଲାରେ 2,06,319 କ୍ୱିଣ୍ଟାଲ ଓ 2023-24ରେ 1,18,654 କ୍ୱିଣ୍ଟାଲ ମାଣ୍ଡିଆ ଉତ୍ପାଦନ ହୋଇଛି। ପୂର୍ବରୁ ଗ୍ରାମାଞ୍ଚଳର ମହିଳାମାନଙ୍କୁ ତଥା ଏସ୍ଏଚ୍ଜି ଗ୍ରୁପମାନଙ୍କୁ ମାଣ୍ଡିଆ ଚାଷରେ ସାମିଲ କରି ଏପରି ସଫଳତା ହାସଲ କରାଯାଇଛି।
ବହୁତ ଖୁସି ଅଛି। ଆମର କଲେକ୍ଟର ଏ ବର୍ଷ ପାଇଲା, ସେଇଠି ମୁଁ ବି ଯୋଗ ଦେଇଥିଲି। ଆମର ମାଣ୍ଡିଆ ଆମର କୋରାପୁଟ ଜିଲ୍ଲା ପାଇଁ ବହୁତ ଆଗକୁ ଯାଇଛି ମାଣ୍ଡିଆଟା। ସେ ଉପରେ ଆମର କଲେକ୍ଟର ସାର୍ ଆୱାର୍ଡ଼ ପାଇଲେ, ସେଇଟା ପାଇଁ ବି ଆମର କୋରାପୁଟ ଜିଲ୍ଲାର ଚାଷୀ ଭାଇ ଭଉଣୀ ବି ସମସ୍ତେ ଖୁସି ଅଛୁ। ଆମର ମାଣ୍ଡିଆକୁ ନେଇକି ଆମର କଲେକ୍ଟର ସାର୍ ଆୱାର୍ଡ଼ ପାଇଲେ, ସେଇଟା ପାଇଁ ଖୁସି ଅଛୁ।
ଓଡ଼ିଶାରେ କୋରାପୁଟ ଜିଲ୍ଲା ଯଦି ଦେଖିବା, ମାଣ୍ଡିଆର ହବ୍ ବୋଲି କୁହାଯାଉଛି। ତେଣୁ ପ୍ରତିବର୍ଷ ମାଣ୍ଡିଆର ଚାଷ କ୍ଷେତ୍ରରେ ଅଧିକ ଉନ୍ନତି ହେଉଛି, ଅଧିକ ଏରିଆ ବଢ଼ୁଛି, ପ୍ରଡକ୍ସନ୍ ବି ବଢ଼ୁଛି। ଗତ ବର୍ଷ ବି ମିଲେଟ୍ ମିଶନ ସ୍କିମ୍ରେ ଥିଲା। ଏବେ ତ ସରକାର ମିଲେଟ୍ ମିଶନଟାକୁ ଶ୍ରୀଅନ୍ନ ଅଭିଯାନ ନାଁ ଦେଇଛନ୍ତି। ସେମ୍ ସ୍କିମ୍ରେ ଏଇ ଜିନିଷ ଚାଲିଛି ଏବଂ ଆଗକୁ ଚାଲିଥିବ।
କୋରାପୁଟ ଜିଲ୍ଲା ପ୍ରଶାସନ ମାଣ୍ଡିଆ ଚାଷକୁ ଗୁରୁତ୍ୱ ଦେଇ ଆସୁଛି। ଜିଲ୍ଲାର 60 ଭାଗ ଆଦିବାସୀ ମାଣ୍ଡିଆ ଚାଷ କରୁଥିବା ବେଳେ ସେମାନଙ୍କୁ କିଭଳି ସୁବିଧା ସୁଯୋଗ ଦିଆଯିବ, ତା ପାଇଁ ପୂର୍ବ ସରକାର ତତ୍ପରତା ଦେଖାଇ ଆସୁଥିଲେ। ଗରିବ ଚାଷୀ କିଭଳି ମଣ୍ଡିରେ ମାଣ୍ଡିଆ ବିକ୍ରି କରିପାରିବେ, ସେଥିନେଇ ଧ୍ୟାନ ଦିଆଯାଉଥିଲା। ହେଲେ ଶ୍ରୀଅନ୍ନ ଯୋଜନା ଦ୍ୱାରା କେତେ ସୁଫଳ ପାଇବେ ଚାଷୀ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ମାଣ୍ଡିଆ ଚାଷକୁ ପୂର୍ବ ପରି ଏବେ ବି ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଓଡ଼ିଶା ମିଲେଟ୍ ମିଶନ, ଯେଉଁଟା ଆମେ ଶ୍ରୀ ଅନ୍ନ ଅଭିଯାନ ଯେଉଁ କହୁଛୁ, ଏବେ ଦେଖିବେ ଯେଉଁ ହିସାବରେ ରିଭଲ୍ୟୁସନ୍ ଗୋଟେ ଆସିଛି। କିନ୍ତୁ 2017-18 ମସିହାରୁ ଦେଖିବା, ଆଗରୁ ସବୁ ବୁଣି ଦେଉଥିଲେ, କିନ୍ତୁ ଏବେ ଦେଖିବେ ପ୍ରାୟ ଯେଉଁ ଜମିରେ ପାଦ ପକାଇବେ ଧାଡ଼ି ରୁଆ ପାଇବେ ନା। ସେଇ ଟେକ୍ନୋଲୋଜି ଯେଉଁଟା ଆସିଛି ଏବେ, ଯେମିତି ଆମ କ୍ରପ୍ କଟିଂ ଚାଲିଛି, ସେଇଥିରେ ଆମେ ଦେଖୁଛୁ ଯେ ତାର ମାନେ ଅଧିକା ଅମଳ ବି ପାଉଛନ୍ତି। ଗୋଟେ ଏକରକୁ ଆଗେ 2.5 କୁଇଣ୍ଟାଲ, 3 କୁଇଣ୍ଟାଲ ପାଉଥିଲେ, କିନ୍ତୁ ଏବେ 8ରୁ 10 କୁଇଣ୍ଟାଲ ବି ଗୋଟେ ଏକର ପାଉଛନ୍ତି।
ଏଥିରେ ବିଭିନ୍ନ ପାରାମିଟର୍ସ ଥିଲା, ଯେମିତି ଓଭରଅଲ୍ କେତେ ହେକ୍ଟରରେ ଆମେ ମାଣ୍ଡିଆ ଚାଷ କରିଛୁ। ଆମର 50,000ରୁ ଏବେ 60,000 ହେକ୍ଟରରେ ମାଣ୍ଡିଆ ଚାଷ ହେଉଛି, ଯେଉଁଟା ରାଜ୍ୟସ୍ତରରେ ଯଦି ଦେଖିବେ ବହୁତ ଅଧିକ ସଂଖ୍ୟାରେ ଆମେ କରୁଛୁ। ଏବଂ ପ୍ରୋକ୍ୟୁରମେଣ୍ଟ ମଧ୍ୟ କିଭଳି ଭାବରେ ଆମେ ଶାନ୍ତି ଶୃଙ୍ଖଳା ସହିତ ମାନେ ପ୍ରପର ପ୍ରୋକ୍ୟୁରମେଣ୍ଟ ମଧ୍ୟ ହେଇପାରୁଛି। ଏବଂ ଆମର ବର୍ତ୍ତମାନ ଯଦି ଦେଖିବେ, ଆମର ସପ୍ଲାଇରେ ମଧ୍ୟ ଆମେ ରାଗି ଗୁଡ଼ାକ ଆମେ ସପ୍ଲାଇ କରୁଛୁ। ଏମିତି ବିଭିନ୍ନ ପାରାମିଟର୍ସ ଥିଲା, ଯାହାକୁ ନେଇକରି ଏ ପ୍ରଶଂସା ଆମେ ପାଇଛୁ।
ପୂର୍ବ ସରକାରଙ୍କ ଭଳି ନୂଆ ସରକାର ମାଣ୍ଡିଆ ଚାଷୀଙ୍କୁ ସହଯୋଗର ହାତ ନ ବଢ଼ାଇଲେ ନିଶ୍ଚିତ ରୂପେ ଚାଷ ପ୍ରତି ମୁହଁ ଫେରାଇବେ ଚାଷୀ। ଏହା ଜିଲ୍ଲାର ବିକାଶକୁ ପୁଣି ପଛକୁ ଠେଲିପାରେ। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।